ଧରାପଡିଲା ହିନ୍ଦୁଙ୍କୁ ବାଂଲାଦେଶରେ ମାରିଥିବା ହ-ତ୍ୟା-କାରୀ। ହିନ୍ଦୁଙ୍କ ଛାତି ଉପରେ ଚଢି ଜିଅନ୍ତା ପୋଡ଼ି ମାରିଥିଲା। ମାରନି ମାରନି କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ହିନ୍ଦୁ ଯୁବକ। ଭୁଲିଗଲେ ଦୟା ଭାବ, ହିନ୍ଦୁଙ୍କୁ ମାରି ନେଇଥିଲା ପ୍ରତିଶୋଧ। ଏବେ ଫାଶୀ ଦଣ୍ଡ ଦେବାକୁ ହିନ୍ଦୁଙ୍କ ଦାବି। ହଁ ଆଜ୍ଞା, ହିନ୍ଦୁଙ୍କୁ ମାରି ତାଙ୍କ ଶବ ଉପରେ ଠିଆ ହୋଇ ଗଳା ଫଟାଇ ହସୁଥିଲା। ଶହ ଶହ ବାଂଲାଦେଶୀଙ୍କ ଆଗରେ ହିନ୍ଦୁଙ୍କୁ ପୋଡ଼ି ଛଟପଟ କରି ମାରିଥିଲା। ଆଉ ସେତିକିରେ ବି ମନକୁ ଶାନ୍ତି ମିଳିନଥିଲା। ଆଖି ଆଗରେ ଯେଉଁ ହିନ୍ଦୁ ଯୁବକ ପଡୁଥିଲେ, ତାକୁ ଗୋଡେଇ ଗୋଡେଇ ପିଟି ମାରୁଥିଲା। ଆଉ ଏବେ ବାଂଲାଦେଶରେ ହିନ୍ଦୁ ହତ୍ୟାକାରୀଙ୍କୁ ଧରିଛି ପୋଲିସ, ଯାହାପରେ ହିନ୍ଦୁଙ୍କ ରକ୍ତ ବି ପୁରା ଗରମ ହେଲାଣି। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ହିନ୍ଦୁ। ତୁରନ୍ତ ହିନ୍ଦୁ ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କୁ ଛଟପଟ କରି ଦେହରେ ନିଆଁ ଲଗାଇ ପୋଡ଼ି ମାରିଥିବା ହତ୍ୟାକାରୀଙ୍କୁ କ୍ଷମା ଦେବେ ନାହିଁ ହିନ୍ଦୁ। ଢାକା ପୋଲିସ ହାତରେ ବାଂଲାଦେଶୀ ଯୁବକ ୟାସିମକୁ ଧରିବା ପରେ ଏବେ ଫାଶୀ ଦେବାକୁ ଦାବି ଜୋର ଧରିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାଂଲାଦେଶୀ ଯୁବକଙ୍କୁ, ଯେ ଦୀପୁଙ୍କ ଛାତି ଉପରେ ଚଢି ଦେହରେ ନିଆଁ ଲଗାଇଥିଲା ଆଉ ବିଚ୍ ରାସ୍ତାରୁ ଟାଣି ଆଣି ବାଂଲାଦେଶୀଙ୍କ ଆଗରେ ଜିଅନ୍ତା ପୋଡ଼ି ମାରିଥିଲା। ଯେଉଁ ସମୟରେ ଶହ ଶହ ଲୋକ ତାଙ୍କ ଆଗରେ ଠିଆ ହୋଇଥିଲେ, ତାଙ୍କୁ କେହି ବି ହିନ୍ଦୁ ଯୁବକଙ୍କୁ ମାରନି ବୋଲି ଅବରୋଧ କରିନଥିଲେ କିମ୍ବା ତାଙ୍କ ଆଗକୁ ଯାଇ ହିନ୍ଦୁଙ୍କୁ ରକ୍ଷା କରିନଥିଲେ, ବରଂ ଆହୁରି ତାଙ୍କୁ ଉସ୍କାଇଥିଲେ, ଯେମିତି ହିନ୍ଦୁ ଯୁବକଙ୍କୁ ସେ ଜିଅନ୍ତା ପୋଡ଼ି ମାରନ୍ତୁ। ଆଉ ସେୟା ହିଁ ହୋଇଥିଲା, ଯେଉଁଥିରେ ହିନ୍ଦୁ ଯୁବକ ଦୀପଙ୍କୁ ଶହ ଶହ ଲୋକଙ୍କ ଆଗରେ ପିଟି ପିଟି ହତ୍ୟା କରିଥିଲେ। ପରେ ତାଙ୍କ ଦେହକୁ ଏକ ଗଛରେ ଟାଙ୍ଗି ନିଆଁ ଲଗାଇ ପୋଡ଼ି ମାରିଥିଲେ। କେବଳ ଜଣେ ନୁହେଁ, ବାଂଲାଦେଶରେ ମରିସାରିଲେଣି ଛଅ ଛଅ ଜଣ ହିନ୍ଦୁ ଯୁବକ, ଯାଙ୍କ ପୋଡ଼ା ଶରୀର ଉପରେ ଠିଆ ହୋଇ ଠୋ ଠୋ ହୋଇ ହସୁଛନ୍ତି ଏବେ ବାଂଲାଦେଶୀ। ଆଉ ଏହି ଜହ୍ଲାଦ ବାଂଲାଦେଶୀ ଯୁବକଙ୍କୁ ଏବେ ଗିରଫ କରିଛି ଢାକା ପୋଲିସ। ପୂର୍ବରୁ ଦୀପୁଙ୍କ ହତ୍ୟା ମାମଲାରେ 21 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ୟାସିନକୁ ଧରିଛି ପୋଲିସ, ଯାହାପରେ ଏହି ହିନ୍ଦୁ ହତ୍ୟାକାରୀଙ୍କୁ ତୁରନ୍ତ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି ଜୋର ଧରିଛି। ସୂଚନା ଅନୁସାରେ ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବେ ଢାକା ପୋଲିସ। ଗିରଫ ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ୟାସିନ ଆରଫତ। ସେ ଜଣେ ଶିକ୍ଷକ ରହିଥିଲେ, ଯେ ମାଦ୍ରାସ ସ୍କୁଲରେ ପିଲାଙ୍କୁ ଶିକ୍ଷାଦାନ ଦେଉଥିଲେ ଆଉ ହିନ୍ଦୁ ଧର୍ମର ବିରୋଧୀ ରହିଥିଲେ। ଯାର ସମସ୍ତ ଦୃଶ୍ୟ ଦେଖି ଆପଣମାନେ ବି ଠିକ୍ ବୁଝିପାରୁଥିବେ କେମିତି ହିନ୍ଦୁଙ୍କୁ ଦେଖିବା ମାତ୍ରେ ତାଙ୍କ ରକ୍ତ ପୁରା ଗରମ ହୋଇ ଉଠୁଥିଲା ଆଉ ମାରିବା ପାଇଁ ଆଗଭର ହୋଇ ଆସିଥିଲେ। ଗତ ବର୍ଷ ଡିସେମ୍ବର 18 ତାରିଖରେ ମେମେନସିଂ ଜିଲ୍ଲାରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ 27 ବର୍ଷୀୟ ଦୀପୁ ଦାସକୁ ତାଙ୍କ କାରଖାନା ସୁପରଭାଇଜର ମାନେ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ ଏବଂ ସେ ଧର୍ମ ନିନ୍ଦା କରିଛନ୍ତି ବୋଲି କହି ତାଙ୍କୁ ଅଫିସରୁ ବାହାରକୁ ଟାଣି ଟାଣି ବାହାର କରିଥିଲେ। ଆଉ ମନ ଇଚ୍ଛା ଯିଏ ଯେତେ ପାରିଥିଲା ସେତେ ମାଡ଼ ମାରିଥିଲା। ଆଉ ସେହି ସମୟରେ ଘେରି ଯାଇଥିଲେ ଇସଲାମ ମୌଳବାଦୀଙ୍କ ଲୋକ। ଦୀପୁଙ୍କୁ ଠେଲା ଠେଲି କରି ମାଡ଼ ଉପରେ ମାଡ଼ ଦେଇଥିଲେ, ଯେଉଁଥିରେ ଦୀପୁଙ୍କ ଦେହରେ ଜିଅନ୍ତା ନିଆଁ ଲଗାଇ ପୋଡ଼ି ମାରିଥିଲେ ଆଉ ତାଙ୍କ ଶବକୁ ଏକ ଗଛରେ ଝୁଲାଇ ଦେଇଥିଲେ। ତେବେ ଦୀପୁଙ୍କୁ ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ ଆରଫତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ବାଂଲାଦେଶରେ ଗୋଟେ ପରେ ଗୋଟେ ହିନ୍ଦୁଙ୍କ ହତ୍ୟା ଭାରତରେ ନିଆଁ ଭଳି ଖେଳାଇ ଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ହିନ୍ଦୁ ହତ୍ୟାକାରୀଙ୍କୁ ଗିରଫ କରାଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ। ୟାସିନ ସମ୍ପ୍ରଦାୟ ମଧ୍ୟରେ ଜଣେ ପରିଚିତ ବ୍ୟକ୍ତି ହୋଇଥିବାରୁ ତାଙ୍କ ନେତୃତ୍ୱ ଏବଂ ତାଙ୍କ କଥାକୁ ସମସ୍ତେ ଶୁଣୁଥିଲେ। ପୋଲିସ କହିବା ଅନୁସାରେ ଆରଫତ କେବଳ ଭିଡ଼କୁ ଉସ୍କାଇ ନଥିଲେ, ବରଂ ଦୀପୁଙ୍କୁ ବ୍ୟକ୍ତିଗତ ଭାବରେ ଏକ ଛକକୁ ଟାଣି ନେଇଥିଲେ, ଯେଉଁଠାରେ ତାଙ୍କୁ ଗଛରେ ଝୁଲାଇ ନିଆଁ ଲଗାଇ ଦିଆଯାଇଥିଲା। ଆରଫତଙ୍କ ସମେତ ଏହି ମାମଲାରେ ମୋଟ ଗିରଫ ସଂଖ୍ୟା 25ରେ ପହଞ୍ଚିଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। ତେବେ ଶେଖ ହସିନାଙ୍କ ସରକାର ପତନ ପରେ ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଜାରି ରହିଛି। ପ୍ରଥମେ ଦୀପୁ ଦାସଙ୍କ ହତ୍ୟା ଓ ପରେ ଅମୃତ ମଣ୍ଡଳକୁ ଗ୍ରାମବାସୀ ପିଟି ପିଟି ମାରିଥିବା ଏବଂ ବଜେନ୍ଦ୍ର ବିଶ୍ୱାସକୁ ମାଇନିସରେ ଗୁଳି କରି ହତ୍ୟା କରାଯାଇଥିଲା। ସେହିପରି ସିରିୟତପୁରରେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଜଣେ ହିନ୍ଦୁ ବ୍ୟବସାୟୀ ଖୋକନ ଚନ୍ଦ୍ର ଦାସଙ୍କୁ ଏକ ଭିଡ଼ ଦ୍ୱାରା ଛୁରା ମାଡ଼ ସହିତ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ି ମାରିଥିଲେ, ଯେଉଁଥିରେ ଢାକାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପୁଣି ଗତ ସୋମବାର ଜୋସାର ଜିଲ୍ଲାରେ ଜଣେ ଖବରକାଗଜ ସମ୍ପାଦକ ଏବଂ ବ୍ୟବସାୟୀ ରାଣା ପ୍ରତାପଙ୍କୁ ଅଜ୍ଞାତ ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ସେପଟେ ବାଂଲାଦେଶରେ ଗୋଟେ ପରେ ଗୋଟେ ହିନ୍ଦୁଙ୍କ ଏଭଳି ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭାରତବାସୀ। ଯେଉଁଥିରେ ହିନ୍ଦୁଙ୍କୁ ହତ୍ୟା କରିଥିବା କେତେକ ବାଂଲାଦେଶୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରାଯିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।